ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭବ ଡେ ଷ୍ଟୁଡ଼ିଆକୁ ସ୍ୱାଗତ। ମୁଁ ଅଭିଜିତ। ବର୍ତ୍ତମାନ ଭିଡ଼ିଓରେ ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟକର ତଥ୍ୟ ବିଷୟରେ ଜାଣିବାକୁ ମିଳିବ। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଚାଇନା ଏଇ ମାସରେ ହିଁ ଭାରତକୁ ଗୋଟେ ପ୍ରସ୍ତାବ ଦେଇଥିଲା, ଯେଉଁଥିରେ କି ସେ କହିଥିଲା ଯେ ଆମେ ଅଟୋମେଟିକ୍ ସୀମାରୁ ପଛକୁ ଯିବାକୁ ଚାହୁଁଛୁ। ଏବଂ ଭାରତ ମଧ୍ୟ ଖୁସି ଯେ ଚାଇନା କେମିତି ପଛକୁ ଯିବା ପାଇଁ ରାଜି ହେଇଗଲା। ହଉ, ତାହେଲେ ଠିକ୍ ଅଛି। ଭାରତ କହିଲା, ଆପଣ ଯଦି ପଛକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପଛକୁ ଗଲେ ଆମେ ମଧ୍ୟ ପଛକୁ ଯିବୁ, ଏଇଟା ଆମେ ପ୍ରତିଶ୍ରୁତି ଦେଉଛୁ। ତ କଥାବାର୍ତ୍ତା ସବୁ ଛିଣ୍ଡିଲା, ସବୁ ପ୍ରକାର ଜିନିଷ ସମାନ ଥିଲା ଏବଂ ଡିସଏନଗେଜ୍ ହେବା ମଧ୍ୟ କେଉଁଠି ନା କେଉଁଠି ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ ହଠାତ୍ କିନା ଚାଇନା କ'ଣ କଲା ନା, ଡିସଏନଗେଜ୍ ପରିବର୍ତ୍ତେ ସେ ଜାଗାରେ ଆହୁରି କନଷ୍ଟ୍ରକ୍ସନ୍ କରିବା ବର୍ତ୍ତମାନ ଆରମ୍ଭ କରିଦେଇଛି। ଆପଣଙ୍କୁ ମୁଁ ଆର୍ଟିକଲ ଦେଖିବାକୁ ଚାହିଁବି ହିନ୍ଦୁସ୍ତାନ ଟାଇମ୍ସର। ଏଠି ଆପଣ ଆର୍ଟିକଲ ପଢ଼ିପାରିବେ ଯେ "China is fortifying defences across Ladakh border, not prepping to disengage." ୟାର ଆକ୍ଚୁଆଲ ଅର୍ଥ କ'ଣ, ଆପଣଙ୍କୁ ଏଠି ଡାଉଟ୍ ରହିବ। ମୁଁ ଆପଣଙ୍କୁ ସାଟେଲାଇଟ୍ ଇମେଜରେ ଏଇ ଡାଉଟ୍ଟାକୁ କ୍ଲିୟର କରିବାକୁ ଚାହିଁବି। ଆସନ୍ତୁ ଯିବା, ଆମେ ସାଟେଲାଇଟ୍ ଇମେଜରେ ଦେଖିବା। ଆପଣ ଏଇ ମ୍ୟାପ୍କୁ ଲକ୍ଷ୍ୟ କରନ୍ତୁ। ଏଇ ମ୍ୟାପ୍ରେ ଆମେ ଯଦି ଆଉ ଟିକେ ଜୁମ୍ କରିକି ଯିବା, ମୁଁ ଆପଣଙ୍କୁ ଜୁମ୍ କରିକି ନେଇକି ଯାଉଛି। ଆପଣ ଏଠି ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ କଲର୍ର ଲାଇନ୍ଟାକୁ ଆପଣ ଏଠି ଦେଖିପାରୁଛନ୍ତି, ଏ ହ୍ୱାଇଟ୍ କଲର୍ ଲାଇନ୍ ହେଉଛି ଆକ୍ଚୁଆଲ ଇଣ୍ଟରନ୍ୟାସନାଲ୍ ବର୍ଡ଼ର। ଚାଇନା ଏବଂ ଭାରତ ଭିତରେ ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ବର୍ଡ଼ର ଟଣା ହେଇଛି। କିନ୍ତୁ ବର୍ତ୍ତମାନ ଚାଇନାର ଆକ୍ଚୁଆଲ ପୋଜିସନ୍ କେଉଁଠି ରହିଛି, ଆମେ ଦେଖିବା। ଆସନ୍ତୁ, ମୁଁ ଆପଣଙ୍କୁ ଏଇଠିକି ନେଇକି ଯିବାକୁ ଚାହିଁବି। ଏଇ ଯେଉଁ ଆପଣ ଗୋଟେ ବଡ଼ ଫିଲ୍ଡ ଭଳି ଆପଣଙ୍କୁ ଦେଖାଯାଉଛି, ଏଇଠିକି ଆପଣ ଲକ୍ଷ୍ୟ କରନ୍ତୁ। ଏଠି ଆପଣ ଯଦି ଲକ୍ଷ୍ୟ କରିବେ, ତାହେଲେ ଏଠି ଆପଣଙ୍କୁ କିଛି କିଛି କନଷ୍ଟ୍ରକ୍ସନ୍ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଜୁମ୍ କରିକି ନେଇକି ଯାଉଛି। ଏଠି ଆପଣ ଦେଖନ୍ତୁ, ଇଏ ଯେଉଁ କନଷ୍ଟ୍ରକ୍ସନ୍ ଗୁଡ଼ାକ ଦେଖାଯାଉଛି ଆପଣଙ୍କୁ, ଇଏ କନଷ୍ଟ୍ରକ୍ସନ୍ ହେଉଛି ଚାଇନା ତିଆରି କରିଛି। ଇଏ କନଷ୍ଟ୍ରକ୍ସନ୍ ହେଉଛି ଭାରତ ସୀମା ଭିତରେ, ମାନେ ହ୍ୱାଇଟ୍ କଲର୍ ଲାଇନ୍ଟାକୁ ଆପଣ ଦେଖିଥିଲେ, ଏଇଟା ହେଉଛି ହ୍ୱାଇଟ୍ କଲର୍ ଲାଇନ୍ ଭିତରେ ଇଏ କନଷ୍ଟ୍ରକ୍ସନ୍ ତିଆରି ହେଇଛି। ଖାଲି ଏତିକି ନୁହଁ, ମୁଁ ଆପଣଙ୍କୁ ଗୋଟେ ରୋଡ଼ଟେ ଦେଖିବାକୁ ଚାହିଁବି। ଏ କନଷ୍ଟ୍ରକ୍ସନ୍ ସାଇଡ଼୍ରେ ଆପଣ ଯେଉଁ ଦେଖିପାରୁଛନ୍ତି, ଏଇଠି ଗୋଟେ ରୋଡ଼ଟେ ଏଇ ଆକ୍ରସରେ ଚାଲିଛି। ଏଇ ଲାଇନ୍ ଅନୁସାରେ ଗୋଟେ ରୋଡ଼ଟେ ଚାଲିଛି। ତ ଏଠିକି ଆମେ ଆସିବା, ଏଇ ଯେଉଁ ଫିଲ୍ଡ ଉପରକୁ। ଦେଖନ୍ତୁ, ଏଇ ଫିଲ୍ଡ ପାଖକୁ ଆସନ୍ତୁ। ଏ ଫିଲ୍ଡରେ ଆପଣଙ୍କୁ ଗୋଟେ ବହୁତ ଚଉଡ଼ା ରୋଡ଼ ଏଇ ସାଇଡ଼୍ରେ ଆପଣଙ୍କୁ ଯାଉଥିବାର ଦେଖିବାକୁ ମିଳିବ। ଏଇ ରୋଡ଼ଟାକୁ ଆପଣ ଫଲୋ କରୁଥାନ୍ତୁ। ଆପଣଙ୍କୁ କେତେ ବାଟ ମୁଁ ଆପଣଙ୍କୁ ଆଗକୁ ନେଉଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଏ ରୋଡ଼ଟାକୁ ଆପଣ ଆଗକୁ ଆଗକୁ ଯିବା। ଦେଖନ୍ତୁ, ଏ ରୋଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବନ୍ଦ ହେଇନି, ଏ ରୋଡ଼ ସେମିତି ଚାଲିଛି। ଏଠି ଆପଣଙ୍କୁ କିଛି କିଛି ଛୋଟ ଛୋଟ କନଷ୍ଟ୍ରକ୍ସନ୍ ମଧ୍ୟ ଦେଖିବାକୁ ମିଳିବ। ତ ଏଇ କନଷ୍ଟ୍ରକ୍ସନ୍ ଏଠି ବି ରହିଛି। ଏଇ ଦେଖନ୍ତୁ, ଏଇ ଛୋଟ ଛୋଟ କନଷ୍ଟ୍ରକ୍ସନ୍ ବି ଚାଇନା କରିଛି, ନିଜ ପାଇଁକା କରିଛି ଯେ ହଠାତ୍ କିନି ଯଦି ଇଣ୍ଡିଆ ତରଫରୁ କିଛି ହେଲା, ତାହେଲେ ଏଇ କନଷ୍ଟ୍ରକ୍ସନ୍ ଭିତରେ ସେମାନେ ବନ୍ଧୁକ, ତାଙ୍କର ବିଭିନ୍ନ ପ୍ରକାର ଆର୍ଟିଲାରୀ ସବୁ ଏଇଥିରେ ସେମାନେ ଲୁଚେଇକି ରଖିଛନ୍ତି। ଏଇଠି ଏ ରୋଡ଼ଟା ବର୍ତ୍ତମାନ ଚାଲିଛି। ଏଇ କଣ୍ଟିନ୍ୟୁଅସଲି ଏଇ ପାଣି ପାଖରେ, ଏଇ ଯେଉଁ ପାହାଡ଼ ସନ୍ଧିରେ ଦେଇକରି ଏ ରୋଡ଼ ଏମିତି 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 ହେଇକି ଚାଲିଛି। ତ ଏଇ ରୋଡ଼ଟାକୁ ଆପଣ ଲକ୍ଷ୍ୟ କରୁଥାନ୍ତୁ। ଏ ରୋଡ଼ ବାହାରିଲା ଏଇଠୁ। ଦେଖନ୍ତୁ, ଏ ରୋଡ଼ ବର୍ତ୍ତମାନ ବି ଚାଲିଛି, ସରିନି। ତ ଏଇ ରୋଡ଼ ପାଖରେ ଆପଣଙ୍କୁ ଦେଖିବାକୁ ମିଳିବ ଏଇଠି ମେଞ୍ଚେ କନଷ୍ଟ୍ରକ୍ସନ୍, ବହୁତ ଗୁଡ଼େ ଏକାଥରେ, ମାନେ ଏତେ ଗୁଡ଼େ କନଷ୍ଟ୍ରକ୍ସନ୍ କେଉଁଠି ବି ନଥିଲା, ଯାହାକି ଭାରତୀୟ ସୀମା ଭିତରେ ଥାଇକିରି ଏ କନଷ୍ଟ୍ରକ୍ସନ୍ ଚାଇନା ତିଆରି କରିଛି। ଏଇ କିଛି ମାସ ଭିତରେ ହିଁ ତିଆରି ହେଇଛି। ଆକ୍ଚୁଆଲି ଆଗରୁ ଅଳ୍ପ ଅଳ୍ପ ତିଆରି ହେଇଥିଲା, କିନ୍ତୁ ଏବେ ଯେତେବେଳଠୁ ଡିସ୍ପ୍ୟୁଟ୍ ବଢ଼ିଛି, ଆମେ ସବୁବେଳେ କଥା ହୁଅନ୍ତି ଚାଇନା କିଛି ନା କିଛି କନଷ୍ଟ୍ରକ୍ସନ୍ କରୁଛି। ତ ଏଇ କନଷ୍ଟ୍ରକ୍ସନ୍ ଗୁଡ଼ାକ ଚାଇନା କଣ୍ଟିନ୍ୟୁଅସଲି କରିଚାଲିଥିଲା। ଏ କନଷ୍ଟ୍ରକ୍ସନ୍ ଗୁଡ଼ାକ ବର୍ତ୍ତମାନ ବି ବନ୍ଦ ହେଇନି। ଆପଣ ଏଠିକି ଲକ୍ଷ୍ୟ କରନ୍ତୁ, ଏଇ ରୋଡ଼ଟା ଆସିଗଲା କେଉଁଠିକି? ଏଇଠିକି ଚାଲିଲା। ଏଇ ପାଣି ସାଇଡ଼୍ରେ ଚାଲିଛି ରୋଡ଼ଟା, ଠିକ୍ ଅଛି। ତ ଏଇ ରୋଡ଼ଟାକୁ ଆପଣ ଲକ୍ଷ୍ୟ କରନ୍ତୁ, ଇଏ ରୋଡ଼ ଚାଲିଛି କେଉଁଠା ପର୍ଯ୍ୟନ୍ତ ଏବଂ କେତେ ବାଟ ପର୍ଯ୍ୟନ୍ତ ଯାଇଛି, ଆପଣଙ୍କୁ ଦେଖିବାକୁ ମିଳିବ, ଆପଣ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, ଏଠି ଏ ରୋଡ଼ଟା ଏଣ୍ଡ ହେଲା ଆସିକିରି ଏଇଠି, ଆଉ ଏପଟେ ରୋଡ଼ଟା ଯାଇନି। ତ ଏଇ ଜାଗାରେ ମଧ୍ୟ ଆପଣଙ୍କୁ କିଛି ନା କିଛି କନଷ୍ଟ୍ରକ୍ସନ୍ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ଖାଲି କନଷ୍ଟ୍ରକ୍ସନ୍ ନୁହଁ, ମୁଁ ଆପଣଙ୍କୁ ଆହୁରି ଜୁମ୍ କରିକି ନେଇକି ଯାଉଛି। ଦେଖନ୍ତୁ, ଏଠି ଆପଣଙ୍କୁ ଯୋଡ଼େ ବୋଟ୍ ମଧ୍ୟ ଦେଖିବାକୁ ମିଳିବ। ମାନେ ପାଣି ରାସ୍ତାରେ ମଧ୍ୟ ସେମାନେ କିଛି ନା କିଛି ତାଙ୍କର ଯିବା ଆସିବା କରୁଛନ୍ତି ଏବଂ ରୋଡ଼ ମଧ୍ୟ ରଖିଛନ୍ତି। ରୋଡ଼ରେ ମଧ୍ୟ ତାଙ୍କର ଟ୍ରକ୍ ଫ୍ରକ୍ରେ ସେମାନେ ଜିନିଷପତ୍ର ନେବା ଆଣିବା କରୁଛନ୍ତି। ଏ ଜାଗାଟା ଆକ୍ଚୁଆଲି କ'ଣ, ଆମେ ଯଦି ଜୁମ୍ ଆଉଟ୍ କରିବା, ତାହେଲେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଠି ଆପଣ ଯଦି ଲକ୍ଷ୍ୟ କରିବେ, ତାହେଲେ ଏ ଜାଗାଟା ହେଉଛି ଚୁସୁଲ ପଏଣ୍ଟର ଆଗ ସାମ୍ନା। ଆମେ କହିପାରିବା ଚୁସୁଲ ପଏଣ୍ଟ ଏଇଠି ରହିଲା ଏବଂ ଚୁସୁଲ ପଏଣ୍ଟର କେଉଁଠି ନା କେଉଁଠି ଏ ଜାଗାଟା ହେଉଛି ଆଗ ସାମ୍ନାରେ ରହିଛି। ତ ଚୁସୁଲ ପଏଣ୍ଟର ଆପଣ ଯଦି ଦେଖିବେ, ଚୁସୁଲ ପଏଣ୍ଟଟା କେଉଁଠି ଅଛି ଦେଖନ୍ତୁ। ପ୍ୟାଙ୍ଗୋଙ୍ଗ ସୋର ସାଉଥ ପଟ ସାଇଡ଼୍ରେ ରହିଲା ଚୁସୁଲ ପଏଣ୍ଟ। ଏବଂ ଚୁସୁଲ ପଏଣ୍ଟର ଏଇ ଯେଉଁ ପିକ୍ ଗୁଡ଼ାକୁ ଆପଣ ଲକ୍ଷ୍ୟ କରନ୍ତୁ। ମୁଁ ଆପଣଙ୍କୁ 3Dରେ ଦେଖିବାକୁ ଚାହିଁବି। ଦେଖନ୍ତୁ, 3Dରେ ଦେଖନ୍ତୁ। ତ ଇଏ ରହିଲା ଚୁସୁଲ ସାଇଡ଼୍ର ଏଇ ପର୍ବତମାଳା ଗୁଡ଼ାକ ଏବଂ ଏଇ ପର୍ବତମାଳା ଗୁଡ଼ାକରେ ସାଉଥ୍ ପଟ ସାଇଡ଼୍ର ତ ଏଇ ପର୍ବତମାଳା ଗୁଡ଼ାକରେ ଭାରତର ପୋଜିସନିଂ ବର୍ତ୍ତମାନ ବହୁତ ବଢ଼ିଆ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି ଭାରତର ପୋଜିସନିଂ। କିନ୍ତୁ ଭାରତର ପୋଜିସନିଂ ବର୍ତ୍ତମାନ ନର୍ଥ ସାଇଡ଼୍ରେ ଏତେଟା ଭଲ ନାହିଁ। ନର୍ଥ ସାଇଡ଼୍ଟା ରହିଲା ଏପଟା ଏବଂ ଯେହେତୁ ଏପଟଟା ଭଲ ନାହିଁ, ଏଠି ଆପଣଙ୍କୁ ରୋଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଚାଇନାର ପୋଜିସନିଂ ନର୍ଥ ସାଇଡ଼୍ରେ ବହୁତ ବଢ଼ିଆ ଅଛି, କିନ୍ତୁ ଭାରତର ପୋଜିସନିଂ ସାଉଥ୍ ସାଇଡ଼୍ରେ ଭଲ ଅଛି। ଯେଉଁଠି ଚାଇନା ନିଜେ କହୁଥିଲା ଯେ ଆମେ ପଛକୁ ଯିବୁ, ସେଇଠି ଚାଇନା ଏତେ ଗୁଡ଼ିଏ କନଷ୍ଟ୍ରକ୍ସନ୍ ତିଆରି କରିସାରିଲାଣି। ତ ବର୍ତ୍ତମାନ ଭାରତ ସରକାର ଏଇ ଯେଉଁ କନଷ୍ଟ୍ରକ୍ସନ୍ ଗୁଡ଼ିକୁ ନିହାତି ଭାବରେ ବାହାର କରିବା ଦରକାର, ଏ କନଷ୍ଟ୍ରକ୍ସନ୍ ଗୁଡ଼ାକୁ ଭାଙ୍ଗିଦେବା ଦରକାର ଏବଂ ଚାଇନାକୁ ପଛକୁ ପଠାଇବା ନିହାତି ଆବଶ୍ୟକ। ଏତେ ସବୁ ଜିନିଷ ସାଟେଲାଇଟ୍ ଇମେଜ୍ ଦ୍ୱାରା ହିଁ କ୍ଲିୟର ହୋଇପାରୁଛି ଏବଂ ଯଦି ସାଟେଲାଇଟ୍ ଇମେଜ୍ ନଥାନ୍ତା, ବୋଧେ ଏତେ ସବୁ ଜିନିଷ ଆମେ ଜାଣିପାରିନଥାନ୍ତେ। ଏ ସବୁ ଜିନିଷ କେବଳ ମୁଁ ନୁହଁ, ଭାରତ ସରକାର ମଧ୍ୟ, ତା ସହିତ ୱାର୍ଲଡର ସମସ୍ତେ ଦେଖିପାରୁଛନ୍ତି ଯେ ଆକ୍ଚୁଆଲ ଇଣ୍ଟରନ୍ୟାସନାଲ ବର୍ଡ଼ର ଅଛି ଏଇଠି, ଯେଉଁ ହ୍ୱାଇଟ୍ କଲର୍ ଲାଇନ୍ ଆପଣ ଫଲୋ କରିପାରୁଛନ୍ତି, ଏଇଠି ରହିଛି। କିନ୍ତୁ ଚାଇନାର ପୋଜିସନିଂ ବର୍ତ୍ତମାନ ଏତେ ଭିତରେ ଆସିକିରି ଏଇ ଜାଗାରେ ହିଁ ଏଣ୍ଡ ହେଇଛି। ଏତେ ଭିତରେ ମାନେ କେତେ କିଲୋମିଟର, ବହୁତ ମାନେ ଅତ୍ୟଧିକ କିଲୋମିଟର, ବହୁତ ଛୋଟ ଜାଗା ନୁହଁ, କେତେ ହଜାର ହଜାର କିଲୋମିଟର ଭିତରେ ବର୍ତ୍ତମାନ ଚାଇନା ରହିଛି। ତ ଭାରତ ସରକାର ନିଶ୍ଚିତ ଭାବରେ ବହୁତ ବଡ଼ ଆକ୍ସନ୍ ନେବା ଦରକାର ଚାଇନା ବିରୁଦ୍ଧରେ ଏବଂ ଚାଇନାକୁ ଗୋଟେ ବୁଦ୍ଧି ଶିଖାଇବା ଦରକାର ଯେ ଚାଇନା ପ୍ରତି ଥରକ କହୁଛି ଆମେ ପଛକୁ ଯିବୁ, କିନ୍ତୁ ପଛକୁ ଯିବାର କୌଣସି ପ୍ରକାର ନାଁ ଗନ୍ଧ ନାହିଁ। ତ ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ ମୁଁ ଯାହା ଆପଣଙ୍କୁ କହିବାକୁ ଚାହୁଁଛି। ତ ଆପଣଙ୍କ ମତାମତ କ'ଣ, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ରହୁଛି, ନମସ୍କାର।